ତ ହ୍ୟାଲୋ ସାଙ୍ଗମାନେ, ଜୟ ମା ତାରିଣୀ। ମା ତାରିଣୀଙ୍କ ଆପଣମାନେ ସମସ୍ତେ ଭଲରେ ଥିବେ, ମୁଁ ବି ଭଲରେ ଅଛି। ତ ଆଜି ମାନେ ଘରୁ ମୁଁ ଯାଉଛି ହରିଚନ୍ଦନପୁର, ମୁଁ ଆଉ ସିଦ୍ଧାନ୍ତ ମିଶିକି ଯାଉଛୁ। ତ ମାନେ ବସ୍ରେ ଯାଉଛୁ। ଗାଡ଼ି ନଥିଲେ କେତେ କଷ୍ଟ କରିବାକୁ ପଡ଼େ, ବସ୍ ଜଗିବାକୁ ପଡ଼େ ବସ୍ ଷ୍ଟାଣ୍ଡରେ, ବହୁତ ଲେଟ୍ ହୁଏ। ଆମ ଗାଁରେ ପୁଣି ଏତେ ବି ବସ୍ ଯାଏନି। ତ ଦେଖିବା, ସେ ଯାହା ପୁଣି ସେ ବାହାରି ନାହିଁ କ'ଣ, ସେ ବସ୍ ମାନେ ବହୁତ ଶୀଘ୍ର ପଳେଇ ଆସେ ଲକ୍ଷ୍ମୀ ବସ୍ ତ, କାରଣ ସେ ଟାଇମ୍ ବାଇ ହିଁ ଟାଇମ୍ ବାଇ ଯାଏ। ସିଦ୍ଧାନ୍ତ ଆଜି ଝିଅ ଭଳିଆ ନ ଲେଟ୍ କରିକି ଶୀଘ୍ର ପଳେଇ ଆସିଛି। ନୂଆ ନୂଆ ସୁଟ୍ ସାର୍ଟ ବି ପିନ୍ଧିଦେଇଛି। ସେ ଯିବ ଏବେ ଯେ ସେଠି ଯିବା ନା ଏଠି ଆମେ ବସ୍ ଷ୍ଟାଣ୍ଡକୁ ଯାଉଛୁ।
ଏଇ ଚେନ୍ଟା ଦେଖ।
କେତେ ଟଙ୍କା ଦେଇକି ଆଣିଲେ? କେତେ କେତେ?
ଆଉ ଏଇଟା ଏଇ ଇଏ ତାମିଲନାଡ଼ୁ।
ଅଛି ତ ବସ୍ ଷ୍ଟାଣ୍ଡକୁ ଦୁଇ ଜଣ ଯାକ ଚାଲି ଚାଲି ଯାଉଛୁ। ତ ସେ ଡରୁଛି ଏମିତି ଏମିତି, ମୋ ଭଏସ୍ ଶୁଣିକି ବଳଦମାନେ ବି ଡରିଗଲେ।
लेकिन एक सेकंड।
ତ ଆପଣମାନଙ୍କୁ କେମିତି ଲାଗୁଛି କମେଣ୍ଟ କରିକି ଜଣାଇ। ଦେଖିଥିବ ଡରୁଛନ୍ତି।
ଏଇଟା ବ୍ୟାଗରେ ରଖ।
ବହୁତ ଗଲେ। ସୋ ଫାଇନାଲି ପହଞ୍ଚିଗଲେ ବସ୍ ଷ୍ଟାଣ୍ଡ। ବସ୍ କେତେବେଳେ ଆସିବ ଜାଣି, ସେପଟୁ ବସ୍ ଆସିବ। ତ ଦେଖାଯାଉ ବସ୍ କେତେ ଲେଟ୍ କରୁଛି। ଏଇ ଗାଡ଼ି ନଥିଲେ ଏଇଆ ପ୍ରୋବ୍ଲେମ୍। ଆଉ ଫାଷ୍ଟ ପ୍ରୋବ୍ଲେମ୍ ହେଲା ଏଇଟା। ଫାଇନାଲି ଅଧ ଘଣ୍ଟା ପରେ ପଳେଇ ଆସିଛି ଆମର ବସ୍। ଦେଖିପାରୁଥିବେ ଲକ୍ଷ୍ମୀ ବସ୍। ଭିଡ଼ ନାହିଁ ନା ଅଛି, ଏତେ ଭିଡ଼ ନାହିଁ। ତ ସେକେଣ୍ଡ ନମ୍ବର ପ୍ରୋବ୍ଲେମଟା କିଛି ହେଇନି, ଦେଖାଯାଉ। ବସି ପଡ଼ିଛି ଦୁଇ ଜଣ ଯାକ। ସେକେଣ୍ଡ ନମ୍ବର ପ୍ରୋବ୍ଲେମରୁ ମାନେ ବଞ୍ଚିତ ହେଇଯାଇଛୁ। କ'ଣ କହୁଛୁ ସିଦ୍ଧାନ୍ତ, କହ?
କିଛି ନାହିଁ।
ହନୁଟା ଭଳିଆ ଦେଖାଯାଉଛି। ତ ଫାଇନାଲି ଆମେ ପହଞ୍ଚିଗଲୁ ହରିଚନ୍ଦନପୁର। ବସ୍ରେ ବହୁତ ହିଁ ଭିଡ଼ ଥିଲା, ମାନେ ଲାଷ୍ଟ ଆମେ ବସିଥିଲୁ। ତ ବସ୍ରେ ଆସିବା ଗୋଟେ ଅଲଗା ଫାଇଦା। ଫାଇଦାଟା ହେଲା ମୁଁ ଚୁପକିନା ଆପଣଙ୍କୁ କହିଦେବି। ତ ଏଠି ସିଦ୍ଧାନ୍ତ ତାର କ'ଣ କିଣୁଛି। ହାଫ୍ ନାଇଁ ନିକା କିଣିଦେଲା ସେ ଚକୋଲେଟ୍। ବସ୍ରେ ଆସିବା ଫାଇଦାଟା ଏଇଆ ଯେ ମାନେ ବହୁତ ସୁନ୍ଦର ସୁନ୍ଦର ଝିଅ ଦେଖିବାକୁ ପାଇବ ବସ୍ରେ। ତ କ'ଣ କିଣିଲୁ ଟିକେ ଦେଖେଇଦେ। ତ ଦେଖିପାରୁଥିବେ ହରିଚନ୍ଦନପୁର। ତ ଏବେ ବ୍ୟାଙ୍କରେ କାମ ଥିଲା, ମାନେ ଏଟିଏମ୍ରେ କାମ ଥିଲା। ତ ଏଟିଏମ୍ରେ କାମ ସାରିକି ପୁଣି କ'ଣ ଡ୍ରେସ୍ ଆଣିଛୁ, ଡ୍ରେସ୍ ସିଲେଇବୁ, ତାପରେ ଯିବୁ ବୋଲି ଭାବୁଛୁ। ଆମେ ଆଜି ହରିଚନ୍ଦନପୁରରେ ଝିଅ ନାହିଁ।
कौन है ये लोग? कहां से आते हैं ये?
ଏଟିଏମ୍ରେ କାମ ଅଛି, ଏଟିଏମ୍ରେ କାମ ସରିଲା ପରେ ଦେଖାବା। ନା ଝିଅ ଅଛନ୍ତି।
क्या बोला तूने?
ତ ଫାଇନାଲି ବ୍ୟାଙ୍କ କାମ ସରିଗଲା, ଯାଉଛୁ ସିଆଡ଼େ ଡ୍ରେସ୍ ସିଲେଇବା ପାଇଁ ଦେଇକି ଆସିକି ତାପରେ ଆଉଥରେ ମାନେ ପିନ୍ ଆଡ଼୍ କଲୁ। ତ ସେ ମାନେ ହେଲା, ସକ୍ସେସ୍ ହେଲା ନା ନାହିଁ ପୁଣି ଚେକ୍ କରିବୁ, ୱିଡ୍ର କରି ଦେଖିବୁ। ଯଦି ସକ୍ସେସ୍ ହେଲା ତ ଭଲ କଥା, ନହେଲେ ଆଉଥରେ ଟ୍ରାଏ କରିବୁ। ଆଉ ସକ୍ସେସଫୁଲ୍ ତ ଲେଖିଲା, ଦେଖାଯାଉ କ'ଣ ହେଉଛି। ତ
ଭୁଲ କାମ ଦେଖାଉଛି।
ଫାଇନାଲି ଆମେ ପହଞ୍ଚିଗଲୁ। ତ ବସ୍ ଏବେ ପାଇବୁନି, ନାଇଁ ବସ୍ ନାହିଁ, ଏବେ ଟେମ୍ପୁରେ ଯିବୁ ବୋଲି ଭାବୁଛୁ ଦୁଇ ଜଣ ଯାକ। ବସ୍ରେ କେତିକି ଭିଡ଼। ତ ଫାଇନାଲ୍ ଏବେ ବସ୍ରୁ ଓହ୍ଲିଲୁ। ବସ୍ର ଭିଡ଼ ଥିଲା ତ କିଛି କରିପାରିଲୁନି। ତ ଏଇଠି ଖାଇସାରିକି ଚାଲି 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 ଯିବା ନା, ଚାଲି ଚାଲି କେତେ 4 କିଲୋମିଟର ଦୂର ହେବ। ଯଦି ଚାଲି ଚାଲି ଯାଉଥିବୁ, ଯଦି କାହାକୁ ପାଇଲୁ ହେଲେ ତାଙ୍କ ସହିତ ପଳେଇବୁ, ନହେଲେ ଚାଲି ଚାଲି ଯିବୁ 4 କିଲୋମିଟର। ତ ଖାଇସାରିକି କି ଖାଇବା? ଗୁଲଗୁଲା। ଆମେ ଗୁଲଗୁଲା ଖାଇଦେବୁ ବୋଲି ଭାବୁଛୁ। ତୁ କି ଖାଇବୁ?
ସେ ଗୁଲଗୁଲା ବରା ଖାଇବ, ମୁଁ ଗୁଲଗୁଲା ଖାଇଦେବି। ତ ମାନେ ଓଡ଼ିଶା ଆସି କେଉଁଠି ନା କେଉଁଠି ପହଞ୍ଚିଗଲାନି। ସବୁ ଦୋକାନରେ ଆଜି ସ୍କାନର ନାହିଁ। ସେଦିନ ବି ଆମେ ଯାଇଥିଲୁ ପେଟ୍ରୋଲ, ମାନେ ଗାଡ଼ିରେ ପେଟ୍ରୋଲ ନଥିଲା, ତ ପେଟ୍ରୋଲ ପକାଇବା ପାଇଁ ଯାଇଥିଲୁ। ମାନେ ମିନିମମ୍ 5-6ଟା କେତେ ଦୋକାନ ଯାଇଥିଲୁ, ହେଲେ ବି ମାନେ ସ୍କାନର ତାଙ୍କର ନାହିଁ, ଅନଲାଇନ୍ ପେମେଣ୍ଟ ନାହିଁ। ମାନେ କେଉଁଠି ନା କେଉଁଠି ଆସି ପହଞ୍ଚି ସାରିଲାନି ଓଡ଼ିଶା, ହେଲେ ସବୁ ଦୋକାନରେ ସ୍କାନର ଲାଗିନି। ତ ଆଗକୁ ଯାଉଛି, ଆଗରେ ଅନଲାଇନ୍ ହୁଏ କିଛି ନା?
ହଇ ଅଛି।
ହଁ, ଆଗରେ ଅନଲାଇନ୍ ଅଛି ସେଠି।
ଗୁପଚୁପ୍ ବାଲା ଅଛି ନା?
ହସ୍ ଟିକେ। ଆଉ ଟେରେ ଟେରେ ଅଛି ବୋଲଛ। ଆମର ବି ଗୋଟେ କରିଦେ। ଆମର ବେଶୀ ଝାଲ ଦେବ ହେଲା, ଯୋଉଟା ଖାଇପାରିବୁନି, ସୁସୁରି ହେଇଯିବୁ, ଚାଲି ଚାଲି ଯିବୁ ନା। ସତରେ ତାହେଲେ ଏତେ ଝାଲ ଦେଉନି, ଖାଇକି ଦେଇଦେଉଛୁ।
କଞ୍ଚା ଲଙ୍କା।
ଏତେ ତାବଲି ଝାଲ ଲାଗେନି ବେଶୀ ତ?
ନାଇଁ, ଦେଉ ଦେଉ ଏ କୁରକୁଟି ଦେଉଛୁ ନାଇଁ।
ନା ଏବେ କଞ୍ଚା ଲଙ୍କା। ତୁଇ ହସୁକିଆ ନେଇକି ନେଇବେ ହସୁନାହାନ୍ତି ସବୁବେଳେ, ଆଉ ଲୋକମାନେ କହିମି ନହେଲେ ହସକେ ନାଇଁ ବୋଲେ। ତୁମର ଘର କୋଉଠି ବେ?
ବିହାର।
ବିହାର। ଏଠି କିଏ କେତେ ଜଣ ରହୁଛ?
ଏଠି?
ହଁ।
ତିନି ଜଣ।
ତୁଇ ଆଉ ତୋର
ଗୁପଚୁପ ଯା।
ନାଇଁ, ରାଜା ତ ଅଲଗା।
ସେ ଅଲଗା।
ହଁ।
ଭାଙ୍ଗ ଭାଙ୍ଗ, ଧର ଧର।
ଖାଇ ସାଙ୍ଗମାନେ, କେତେ ଝାଲ କରିଦେଇଥିଲା ଯେ। ତ ଆପଣମାନେ କେହି ବି ଯଦି ଭଗାମୁଣ୍ଡା ଆସନ୍ତି, ତାହେଲେ ଏଇଟା କି ହାଟ ଛକ ପାଖରେ ଗୁପଚୁପ ଦୋକାନ ଅଛି। ତୋର ଗୁପଚୁପ ଦୋକାନ ନା କି ବେ? କି ଦୋକାନ ନାଁଟା କି ନା ଖାଲି ଗୁପଚୁପ?
ଗୁପଚୁପଟା, ପାନିପୁରୀ।
ହଉ, ପାନିପୁରୀ ଦୋକାନ ଆସିବ, ଏଠି ଖାଇଦେବ ୟାର। ଆଉ କି କହ ବେ, ତୁ ଘରକୁ କେବେ ଯିବୁ? ଘରକୁ କେବେ ଯିବୁ?
ଯାଇବି।
ରଜରେ ଯିବୁ ନାଇଁ କି?
ନାଇଁ, ରଜ।
ରଜରେ ଯାଇବି।
ଯିବୁ?
ଯିବି।
କେବେ ତାହେଲେ? କାଲି ପରଦିନ?
ପରଦିନ।
ତୁମର ଘରେ କିଛି କହିନାହାନ୍ତି ଏତେ ଛୁଟିଆରୁ ପଳେଇ ଆସିଛି ଯେ?
ଗୋଟେ ଚକୋଲେଟ୍ ଦେ ବଳ, ଏତେ ଜୋର ଜଳିଲା।
ତିନିଟା ଅଛି, ତୁ ଗୋଟେ ଖାଇଦେ ନା, ତୁ ଗୋଟେ ଖାଇଦେ। ମାନେ ତମର ଭାଇ, ସବୁ ଭାଇ, ମାନେ ତମର ବାପା ମା କି କରନ୍ତି ତୋର?
ସେ ଗାଁରେ ଅଛି ମସିନ୍, ସିଲାଇ ମସିନ୍ଟା।
ଆଉ ତମର କେତେ ଭାଇ?
ଦୁ ଭାଇ।
ଆଉ ତୋର ଆଉ ତୁ ବଡ଼ ନା ସାନ?
ମୁଁ ବଡ଼।
ବଡ଼, ଆଉ ସାନଟା?
ସାନଟା ଗାଁରେ।
ଆଉ ତୁ ଏତେ ଛୁଟିଆରେ କାମ କରି ପଳେଇ ଆସିଛୁ ଭାଇ। ଦେଖ ସିଦ୍ଧାନ୍ତ, କିଛି ବୁଝବେ, ପାଠ ପଢ଼ିଲେ କିଛି ହବନି। ତୋର ଏଠି ଦିନକୁ କେତେ ଇନକମ୍ ହୁଏ ହେଲେ ବି?
ହେଲେ ବି 600 ଟଙ୍କା।
ଆଉ ଛିଡ଼ା ହବୁ, ଷ୍ଟୁଲ୍ ଗୋଟେ ନେଇ ଆଣିବୁ, ବସିବୁ ଛିଡ଼ା। ଆର ମାନେ ସରିଲେ 600 ଟଙ୍କା?
ନାଇଁ।
ଆଉ?
ସରିଲା 3000।
ଲାଭ?
ହୁଁ।
କି ଲାଭ ଏଠି ଆହୁରି?
ତିନି
ଲାଭ ହବ ଏଇ 1600 ଟଙ୍କା, ନାଇଁ ତ 1600 ଟଙ୍କା ହବ ସେ ଖର୍ଚ୍ଚ।
ଓହୋ, ମାନେ ସବୁ ଖର୍ଚ୍ଚ 1600 ଟଙ୍କା।
ହୁଁ।
ତୋର ହେଲେ ବି ଦିନରେ 600 ଟଙ୍କା ତ ଉଠିଯାଏ?
ହଁ, ଉଠିଯାଏ।
ବୁଝିବେ ସିଦ୍ଧାନ୍ତ। ତ ଆପଣମାନେ କିଏ ଯଦି ଗୁପଚୁପ ବେପାର କରିବା ପାଇଁ ଚାହୁଁଛନ୍ତି, ତ ୟା ସହିତ କଣ୍ଟାକ୍ଟ କରିବେ। ତ ସାଙ୍ଗମାନେ, ଆପଣମାନେ ଦେଖିପାରୁଥିବେ, ମାନେ 30 ଡିଗ୍ରୀ ସେଲସିୟସ୍। କୁଆଡ଼େ ଗଲା ସୂର୍ଯ୍ୟଟା? ତ ସୂର୍ଯ୍ୟଟା ଦେଖାଇକିନି କୁଆଡ଼େ ଗଲା? 30 ଡିଗ୍ରୀ ସେଲସିୟସ୍ ମାନେ ଖରା ହେଉଛି। ତ ଗାଡ଼ି ଏବେ କେହି ଆସୁନାହାନ୍ତି, କାହାକୁ ଲିଫ୍ଟ ମାଗିଯିବୁ ବୋଲି ଭାବୁଛୁ, କେହି ବି ଆସୁନାହାନ୍ତି କି ଅଟୋ ବି କିଛି ବି ଆସୁନି। ତ ଚାଲି ଚାଲି ଯିବାକୁ ପଡ଼ୁଛି। ଆଉ ଅଛି 4 କିଲୋମିଟର ଦୂର। ଦେଖିବା, ଯଦି କାହାକୁ ଯଦି ପାଇଲୁ ହେଲେ ଭଲ କଥା, ପଳେଇବୁ। ଯଦି ନ ମିଳିଲେ ଚାଲି ଚାଲି ଯିବାକୁ ପଡ଼ିବ। ଆଉ ଲିଫ୍ଟ ମାଗିକି ପଳେଇ ଆସିଲୁ, ଆଉ ଅଳ୍ପ ଦୂର ସେ ତାଙ୍କ ଘରକୁ ଏବେ ପଳେଇବ। କ'ଣ କହୁଛୁ? ସନ୍ଧ୍ୟା ସନ୍ଧ୍ୟାବେଳେ କୁଆଡ଼େ ବୁଲିବାକୁ?
ଆଉ କି କହିବି? ଯିବା ଚିଲକି ଧରା ଆଡ଼େ।
ଗାଡ଼ିଟା ଧରିକି ଆସ।
ଗାଡ଼ି, ହଁ, ଗାଡ଼ି ପଙ୍କଚର ହେଇଛି।
ସାଇକେଲରେ ଯିବା ତାହେଲେ। କିରେ ଯିବା? ହେଇଛି।
ପମ୍ପ ମାରିକି ନହେଲେ ପଳେଇବା ଆଉ।
ପମ୍ପ ଅଛି?
ହଁ, ହେଇ ତାଙ୍କର ଅଛି।
ଆଜି ହଉ, ବାହାର କରିବୁ ତାହେଲେ। ଆଉ ଦେ, ତୋର ସାର୍ଟ ପ୍ୟାଣ୍ଟ ନେଇଯା। ତ ଫାଇନାଲି ଏବେ ଘରେ ପହଞ୍ଚିଗଲି। ତ ଘରେ ବହୁତ ଜୋରସେ ଝାଳ ହେଉଛି। ତ ଭିଡ଼ିଓଟି ଆପଣଙ୍କୁ ଯଦି ଭଲ ଲାଗେ ତ like, comment and share and ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦେ। ରହୁଛି, ଜୟ ମାତା ରାଣୀ।
खत्म, bye bye, tata, good bye.
गया।